ଆପଣଙ୍କ ନାଁ କ'ଣ?
ଗୋସ୍ୱାମୀ ସନାତନ ମହାରଣା। ମୁଁ ଯାଜପୁରରୁ ଆସିଛି।
ଦର୍ଶନ କରିବାକୁ ଆସିଛନ୍ତି ନା କ୍ଷେତ୍ର ପରିକ୍ରମା କରିବାକୁ ଆସିଛନ୍ତି?
ନା, ଦର୍ଶନ କରିବାକୁ। ଦର୍ଶନ ସେ ଜଗତର ନାଥ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ସଂଯୁକ୍ତଂ ନବହନ ରୁଚିରಂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସଜ୍ଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେ ଜଗତନାଥ ଜଗନ୍ନାଥଙ୍କୁ
ବ୍ରହ୍ମା
ମୁଁ ଦର୍ଶନ କରିବା ପାଇଁ ଆସେ।
ଯାହାଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ସମସ୍ତେ ବନ୍ଦ୍ୟ, ସମସ୍ତ ଦେବତାମାନେ ଯାହାଙ୍କୁ ଅପେକ୍ଷା କରିଥାନ୍ତି ଯାହାଙ୍କର ଦର୍ଶନ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି ଦର୍ଶନ କରିବାର ଅଭିଳାଷ କାହିଁକି ଆସେ?
ଦର୍ଶନ କରିବା, ସେ ହେଉଛନ୍ତି ତ ଦାରୁବ୍ରହ୍ମ ପୁରୁଷୋତ୍ତମ। ଆମେ ତ ଭଗବାନଙ୍କର ସମର୍ପିତ ଦାରୁବ୍ରହ୍ମଙ୍କର। ଆଉ ବ୍ରହ୍ମ ହେଉଛନ୍ତି ଏ ଦାରୁବ୍ରହ୍ମ ଜଗନ୍ନାଥ, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ତାଙ୍କୁ ଛାଡ଼ିକି ତ ଆମେ ଆଉ ଏ ସଂସାର ବହନ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ତାଙ୍କରି ପାଦପଦ୍ମରେ ସମର୍ପିତ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ ପଡ଼ୁଛି ନିହାତି।
ଭଲ କଥାଟେ କହିଲେ, ସମର୍ପିତ ଭାବ। ଏଇ ସମର୍ପିତ ହେଇଯିବା ପାଇଁ କ'ଣ କରିବାକୁ ପଡ଼ିଥାଏ?
ଆଜ୍ଞା, ସମସ୍ତେ ସମର୍ପିତ ହେବା ଉଚିତ। କାରଣ ଆମେ ଯେଉଁ ଜଞ୍ଜାଳ ଭିତରେ ପଡ଼ିଛେ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀମର, ଆମେ ତ ସେ ଜଞ୍ଜାଳ ଭିତରେ ପଡ଼ିଛେ ନା। ତେଣୁ ସେଥିରୁ ମୁକ୍ତି ହେବା ପାଇଁ ଭଗବାନଙ୍କର ଆଶ୍ରିତ ହେବା ଦରକାର। ତାଙ୍କୁ ସମର୍ପଣ ଯାହା ଆମେ କରୁଛନ୍ତି, ଗୀତା କୁହନ୍ତି, ଯତ୍ କରୋଷି ଯଦଶ୍ନାସି ଯଜୁହସି ଯଜାସି ଯତ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ସେ ତ କହୁଛନ୍ତି ମୋତେ ସବୁ ସମର୍ପଣ କର। ତେଣୁ ଆମେ ତାଙ୍କୁ ସମର୍ପଣ କରି ତାଙ୍କରି ପାଦପଦ୍ମରେ ନିୟୋଜିତ ହେବା ହିଁ ଦରକାର। ସେଇଥିପାଇଁ ଆମେ
ଆପଣ ଯେତେବେଳେ ସମର୍ପିତ ଭାବ ଆସେ ଆପଣଙ୍କ ମନ ଭିତରେ, ସେଇ ମୁହୂର୍ତ୍ତଟା କେମିତି ଲାଗେ?
ସେଇ ସମୟଟା ଗୋଟେ ଆନନ୍ଦ, ଏମିତି ଅମୃତମୟ ଆନନ୍ଦ ସେ ସମୟରେ ଆସେ, ଯେମିତି ଦେହ ମନ ଏସବୁ ଭୁଲି ଯାଉ ଆମେ। ଭଗବାନଙ୍କୁ ଯେତେବେଳେ ସମର୍ପିତ ହେଇଯାଉ, ସେତେବେଳେ ମୁଁ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣ, ଭାଗବତ କୁହନ୍ତି। ତେଣୁ ଯେତେବେଳେ ଆମେ ତାଙ୍କୁ ସେଇ ଚକା ଚକା ନୟନକୁ ଆମେ ଯେତେବେଳେ ଦେଖିଦେଉ, ସେତେବେଳେ ଏମିତି ଭାବ ଆସେ ଯେ ଶରୀର ଅଛି କି ନାହିଁ, ମୁଁ ଅଛି କି ନାହିଁ, ମୁଁ ଲୀନ ହେଇଗଲି ସେଇ ଚକା ଆଖି ଭିତରେ, ଏ ଭାବ ମନ ଭିତରେ ଆସେ।
ସମର୍ପିତ ଭାବ ସବୁବେଳେ କିନ୍ତୁ ରୁହେନି, ପଳେଇଯାଏ।
ସବୁବେଳେ ନା, ସେ ପ୍ରକାର ରହିଲେ, ମନୋବୃତ୍ତି ରହିଲେ ସମର୍ପିତ ଭାବ ଆସିବ। ତେଣୁ ଆଶ୍ରିତ ନହେଲେ ଏସବୁ ଆସିବ ନାହିଁ। ମନରେ ଯଦି ବିଚଳିତ ଆସିଲା, ମନରେ ଯଦି ବିଭିନ୍ନ ପ୍ରକାର ଭାବ ଉଦ୍ରେକ ହେଲା, ସେତେବେଳେ ଆଉ ସମର୍ପଣ ଭାବ ଆସିବ ନାହିଁ।
ତେବେ ଭଗବାନଙ୍କୁ ଆଜି ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି ନା ଯାଇକି ଆସିଲେଣି?
ମୁଁ ଆସିଲିଣି 3 ଦିନ ହେଲାଣି। ପ୍ରତ୍ୟେକ ଦିନ ଦୁଇଥର ଦର୍ଶନ କରୁଛି। ଆଜି ବି ଦର୍ଶନ କରିବି। ଦର୍ଶନ କରିକି କାଲି, ଆଜି ବି ସୁଯୋଗ ନଥିଲା ଆପଣଙ୍କ ସହିତ ଟିକେ ଭେଟ ହେବା ପାଇଁ। ଯାହା ହଉ, ବଡ଼ ଆନନ୍ଦର କଥା। ଇଏ ନମିତା ମାମ୍ ଆଉ ଯେଉଁ ଆମ ସୀତାରାମ ଅଗ୍ରୱାଲ ଯେଉଁ ଚ୍ୟାନେଲ୍ କରିଛନ୍ତି, ଘରେ ଘରେ ସମସ୍ତେ ଦେଖୁଛନ୍ତି। ଆମେ ବି ପ୍ରତ୍ୟେକ ଦିନ ଦର୍ଶନ କରୁଛୁ, ପିଲାମାନେ ଦେଖୁଛନ୍ତି ଯେ ଏଇଟା ଗୋଟେ ବିରାଟ କାର୍ଯ୍ୟ କରିଛନ୍ତି ନମିତା ମାମ୍ ଆଉ ସୀତାରାମ ଅଗ୍ରୱାଲ, ଯେ ଘରେ ରହି ସମସ୍ତେ ଦେଖୁଛନ୍ତି ନୀଳଚକ୍ରର ସେ ପତାକା ଲାଗି ଦେଖୁଛନ୍ତି, ପ୍ରାତଃ ସମୟରେ ଯେଉଁ ଆମର ମନ୍ଦିର ଦ୍ୱାର ଖୋଲା ହେଉଛି ସେ ନୀତିକି ଦେଖୁଛନ୍ତି। ଏଇଟା ବହୁତ ବିରାଟ କାର୍ଯ୍ୟ ସେ କରିଛନ୍ତି। ତେଣୁ ଜଗନ୍ନାଥ ସବୁବେଳେ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏଇଆ ମୁଁ ସବୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଆମେ ଧନ୍ୟବାଦ ଦେବୁ। ମହାପ୍ରଭୁ ସେମିତି କୃପା କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଆପଣ ସବୁ ଜ୍ଞାନର ଅଧିକାରୀ ହୁଅନ୍ତୁ। ରହିଲୁ।
ଆପଣଙ୍କୁ ସବିନୟ ପ୍ରଣାମ ଏବଂ ସୀତାରାମ ଅଗ୍ରୱାଲ ଏବଂ ନମିତା ମାଙ୍କୁ ସବିନୟ ପ୍ରଣାମ କରୁଛି। ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।